ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ଖୋର୍ଦ୍ଧା ବ୍ଲକ 3 ନମ୍ବର ଜୋନ୍ର 9 ଗୋଟି ଗ୍ରାମ ପଞ୍ଚାୟତରେ ବିଜେପି କର୍ମକର୍ତ୍ତାମାନଙ୍କୁ ନେଇ ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଳିପଡ଼ା ମା ଭଗବତୀ ଠାକୁରାଣୀ ପୀଠରେ ବିଜେପି କାର୍ଯ୍ୟକର୍ତ୍ତା ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତରାୟଙ୍କ ନେତୃତ୍ୱରେ ମୋ ବୁଥ୍ ମଜବୁତ ସାଂଗଠନିକ ବୈଠକରେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ସୁଚିସ୍ମିତା ମିଶ୍ର ବଡ଼ଜେନା, ବିଜେପି ଜିଲ୍ଲା ସଂଯୋଜକ କିଶୋର ଚନ୍ଦ୍ର ବରାଳ, ବିଜେପି ନେତା କାଳୁଚରଣ ଜଗଦେବ, ରମାକାନ୍ତ ଜେନା, ସନ୍ତୋଷ ମଙ୍ଗରାଜ, ଗୋବିନ୍ଦ ରାଉତରାୟ, ଦିବାକର ଭୋଇ, ଦିବାକର ପଟ୍ଟନାୟକ, ରବୀନ୍ଦ୍ର କୁମାର ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସରକାରକୁ ହଟାଇ କାଳୁଚରଣ ଖଣ୍ଡାୟତରାୟଙ୍କୁ ବିପୁଳ ବ୍ୟବଧାନରେ ବିଜୟ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ 9 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଏବଂ ମହିଳାମାନେ ଉପସ୍ଥିତ ରହିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।